ନମସ୍କାର କରିବା ପ୍ରଥା ଆମ ସମାଜରେ ବହୁଦିନ ଧରି ଚଳି ଆସୁଛି। ନମସ୍କାର କରିବା ଅର୍ଥ ଅନ୍ୟକୁ ସମ୍ମାନ ଜଣାଇବା। ଆମ ଘରକୁ ଅତିଥି ଆସିଲେ ଆମେ ସେମାନଙ୍କୁ ନମସ୍କାର ବା ପ୍ରଣାମ କରୁ। ଆମ ଗୁରୁ ବା ଶିକ୍ଷକ ଓ ପିତାମାତାଙ୍କୁ ଆମେ ନମସ୍କାର କରୁ। ସାଧାରଣତଃ ବୟସରେ ବଡ଼ ବା ଗୁରୁଜନ ବ୍ୟକ୍ତିମାନଙ୍କୁ ଆମେ ନମସ୍କାର କରି ସମ୍ମାନ ଦେଇଥାଉ। ଲୋକମାନେ ସେମାନଙ୍କ କର୍ମସ୍ଥାନରେ ମଧ୍ୟ ସେମାନଙ୍କ ବସ୍ ଓ ଉପର ଅଫିସର ବା କର୍ମଚାରୀଙ୍କୁ ମଧ୍ୟ ନମସ୍କାର କରି ସମ୍ମାନ ଦେଇଥାନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି କେତେବେଳେ ବା କେଉଁ ସମୟରେ ଓ କେଉଁ ସ୍ଥାନରେ ବା କେଉଁ ପରିସ୍ଥିତିରେ ନମସ୍କାର କରିବା ମନା ବା ନିଷେଧ? ଯଦି ଜାଣିନାହାନ୍ତି, ତେବେ ଏ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ନରୋତ୍ତମ ବରାଳ, ଜଣେ motivational speaker, personal development trainer and educator. ଆଜି ଆପଣମାନଙ୍କୁ ନରୋତ୍ତମ ବରାଳ ମୋଟିଭେସନାଲ୍ ଚ୍ୟାନେଲରେ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କେତେବେଳେ ନମସ୍କାର କରିବା ମନା ବା ନିଷେଧ। ଏହା ଆମ ଶାସ୍ତ୍ରରେ ଅଛି। ଏହାକୁ ବହୁ ଜ୍ଞାନୀ ନୀତିକାର ମଧ୍ୟ ସମ୍ମତ ପ୍ରଦାନ କରି ଯାଇଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, କେତେବେଳେ ନମସ୍କାର କରିବା ମନା ବା ନିଷେଧ ତାହା ଜାଣିବା। ଏକରେ ଛୋଟ ପିଲାକୁ କାଖେଇଥିବା ବେଳେ ନମସ୍କାର କରିବା ମନା। ଦୁଇରେ ଝାଡ଼ା ପରିସ୍ରା କରୁଥିବା ସମୟରେ ନମସ୍କାର କରିବା ମନା। ତିନିରେ ସ୍ନାନ କରୁଥିବା ବା ଗାଧୋଉଥିବା ସମୟରେ ନମସ୍କାର କରିବା ମନା। ଚାରିରେ ଖାଇ ବସିଥିବା ସମୟରେ ନମସ୍କାର ମନା। ପାଞ୍ଚରେ ଦେବ ମନ୍ଦିରରେ ନମସ୍କାର ମନା ବା ନିଷେଧ। ଛଅରେ ବରବେଶ ସାଜିଥିବା ଅବସ୍ଥାରେ ନମସ୍କାର କରିବା ମନା। ସାତରେ ମୁଖାଗ୍ନି ଦେଇଥିବା ଅବସ୍ଥାରେ ନମସ୍କାର କରିବା ନିଷେଧ। ଆଠରେ ଶବ କାନ୍ଧେଇ ଯାଉଥିବା ବେଳେ ନମସ୍କାର କରିବା ମନା। ନଅରେ ପାଣିରେ ପଶିଥିବା ବେଳେ ନମସ୍କାର କରିବା ମନା। 10ରେ ତେଲ ଲଗାଉଥିବା ବେଳେ ନମସ୍କାର କରିବା ମନା। 11 କ୍ଷୌର ହେଉଥିବା ବେଳେ ନମସ୍କାର ମଧ୍ୟ ମନା ବା ନିଷେଧ। ତେଣୁ ମନେ ରଖିବେ, ଏହି 11ଟି ସମୟରେ ବା ଅବସ୍ଥାରେ କେବେ ହେଲେ କାହାକୁ ନମସ୍କାର କରିବେ ନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ। ଯଦି ଏ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିଭଳି ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓ ନେଇ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।